ଆଗକୁ ବଜାରରେ ଲୁଣ ମିଳିବନି। ଏଭଳି ଗୁଜବ ପରେ ଏବେ ଲୁଣ ପାଇଁ ଅସମ୍ଭବ ଭିଡ଼। କିଏ ଦରିଆ ତ କିଏ ବସ୍ତା ଦରିଆ ବୋହି ନେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗୋଟିଏ ଦିନରେ ଲୁଣର ଦାମ ଏଠି 2 ଗୁଣ ବଢ଼ିଛି। କେବଳ ସହର ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଇଘର, ଉମରକୋଟ, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଇଛି। ଲୁଣ ମିଳିବ ନାହିଁ ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇଁ ଦୋକାନ ଓ ଗୋଦାମଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଗୋଟେ ଜିନିଷ ମୁଁ କହି ରଖେ ଯେ ନବରଙ୍ଗପୁର ଜିଲ୍ଲାରେ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଅଛି, କିନ୍ତୁ ଗୋଟେ ଗୁଜବ ପରେ ଗ୍ରାମାଞ୍ଚଳର ଲୋକ ବର୍ତ୍ତମାନ ସହର ମୁହାଁ ହେଇ ପ୍ରତି ଦୋକାନରେ ଶହ ଶହ ସଂଖ୍ୟାରେ ଲୋକ ଗାଡି, ମୋଟର ସାଇକେଲ ଏବଂ ବିଭିନ୍ନ ପ୍ରକାର ଯାନ ଧରିକି ସେମାନେ ଆସିଛନ୍ତି ଯେ ଲୁଣ ପାଇଁ। ଲୁଣ ଯୋଉ ମିଳିବନି ବୋଲିକି ଯୋଉ ମାର୍କେଟରେ ଲୁଣର ଅଭାବ ଅଛି, ଲୁଣ ଆଗକୁ ଆଉ ଲୁଣ ବାହାରୁ ଆସିବନି, ଆଉ ଲୋକ ଲୁଣ ପାଇପାରିବେନି। ଯୋଉ ଗୁଜବ ପରେ ଲୋକମାନେ ବର୍ତ୍ତମାନ ସହରରୁ ଆସିକି ବସ୍ତା ବସ୍ତା ଲୋକ ଲୁଣ ନେଉଛନ୍ତି। ଯାହାର 5 କିଲୋ ଦରକାର ସିଏ ମଧ୍ୟ ଗୋଟିଏ ବସ୍ତା ଲୁଣ ନେଇକି ଘରେ ଅଛି। ଆମେ ଯାହା କଥା ହଉଥିଲୁ ଯେ ଯୋଗାଣ ବିଭାଗ ସହିତ ଆମର ବଜାର ନିରୀକ୍ଷକ ଯିଏ ଅଛନ୍ତି, ସିଏ କହିବା କଥା ଯେ ହଜାର ହଜାର ପ୍ୟାକେଟ ଲୁଣ ବର୍ତ୍ତମାନ ଉମରକୋଟ ସହରରେ ମଧ୍ୟ ମହଜୁଦ ଅଛି ଏବଂ ରାଇଘରରେ ମଧ୍ୟ ଅଛି। କିନ୍ତୁ ବିଶେଷ କରି ଜିଲ୍ଲାର ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଏବଂ ଉମରକୋଟରେ ଏଇ ଲୁଣର ଅଭାବର ଯୋଉ ଗୁଜବ ସୃଷ୍ଟି ହେଇଛି, ତାପରେ ଲୋକଙ୍କ ଭିତରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ କାର୍ତ୍ତିକ, ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଥେଷ୍ଟ ପରିମାଣର ଲୁଣ ମହଜୁଦ ଅଛି, ତ ଗୁଜବରେ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ମନ୍ତ୍ରୀ ଟ୍ୱିଟ୍ ଯୋଗେ କହିଛନ୍ତି।
ଯେ ଭୁବନେଶ୍ୱରରେ ଯୋଉ ମନ୍ତ୍ରୀ ଯୋଉ ଯାହା ବି ମନ୍ତବ୍ୟ ଦଉଛନ୍ତି ବା ଯାହା ବି କହୁଛନ୍ତି, କିନ୍ତୁ ଉମରକୋଟରେ ବର୍ତ୍ତମାନ ସେଟା କାର୍ଯ୍ୟକାରୀ ହେବାର ଦେଖାଯାଉନି। ମୁଁ ବର୍ତ୍ତମାନ ଗୋଟେ ଦୋକାନ ସାମ୍ନାରେ ଅଛି, ରୋଡ ସାଇଡରେ, ଯୋଉଠିକି ଗାଡି ଭିତରେ ଲୁଣ ଥୁଆ ହେଇଛି। ଶହ ଶହ ସଂଖ୍ୟାର ଲୋକ ଏଠି ଭିଡରେ ଲାଇନ ଦେଇଛନ୍ତି। ରାଇଘର ରୋଡରେ ଯୋଉ ଦୋକାନଟା ଠିଆ ହେଇଛି, ବର୍ତ୍ତମାନ ସେ ଦୋକାନ ପାଖରେ ମୁଁ ଠିଆ ହେଇଛି। ତ ପ୍ରଶାସନ ବା ମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦଉଛନ୍ତି, ସେ ନିର୍ଦ୍ଦେଶକୁ ଆମ ଅଞ୍ଚଳର ପ୍ରଶାସନ ଅଧିକାରୀ ମାନେ କାର୍ଯ୍ୟକାରୀ କରୁନଥିବା ଖୋଲା ଖୋଲି ଦେଖିବାକୁ ମିଳୁଛି।
ଓକେ, ଦୋକାନ ଗୁଡ଼ିକରେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ମାର୍କେଟରେ ସ୍ଥିତି କ'ଣ ଦେଖୁଛନ୍ତି ଏହାକୁ ନେଇ?
ବଜାରରେ ଆଜି ଯାହା ଦେଖିବାକୁ ମିଳୁଛି ଯେ ଲୋକଙ୍କ ଭିତରେ ସମସ୍ତେ କଣ ପାଇଁ ମାର୍କେଟ ଆସୁଛନ୍ତି ନା ଲୁଣ ପାଇଁ। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ। ପ୍ରଦୀପ ମାଝୀ ମଧ୍ୟ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ପ୍ରଶାସନର ସଚେତନତାର ଅଭାବ ଯୋଗୁଁ ଲୋକମାନେ ଏଭଳିଆ ବିଚଳିତ ହେଇ ସହରକୁ ଆସୁଛନ୍ତି ଲୁଣ ପାଇଁ। ଏବଂ ବର୍ତ୍ତମାନ ଉମରକୋଟ ସହର ଏବଂ ରାଇଘର ସହର ପ୍ରତି ଦୋକାନରେ ଦେଖିବେ ଖାଲି ଲୁଣ ପାଇଁ ଲୋକଙ୍କର ଭିଡ଼ ଜମିଛି। ବର୍ତ୍ତମାନ ଲୋକ ଯାହାକୁ ଗୋଟିଏ ବସ୍ତା ଦରକାର ସିଏ 5 ବସ୍ତା 10 ବସ୍ତା ଲୁଣ ନେଉଛନ୍ତି। ଏବଂ ଗ୍ରାମାଞ୍ଚଳର ଯୋଉ ଛୋଟିଆ ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦୋକାନରେ 20 ଟଙ୍କା ଲୁଣ ବର୍ତ୍ତମାନ 40 ଟଙ୍କାରେ ବିକ୍ରି ହେବାକୁ ମଧ୍ୟ ନଜର ଆସୁଛି। ତ ଇଏ ବାରମ୍ବାର ଏ ଘଟଣା ଘଟିବା ପରେ ମଧ୍ୟ ଲୋକ ସରକାର ଯୋଉ ମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ମଧ୍ୟ ଏଠାକାର ପ୍ରଶାସନ ଠିକ ଭାବରେ ପାଳନ କରାଯାଉନଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୋଉ ଗାଡିରେ ଲୁଣ ଆସିଛି, ସେଇ ଗାଡି ନିକଟରେ ମଧ୍ୟ ଶହ ଶହ ପିକଅପ୍ ଭ୍ୟାନ ଏବଂ ଲୋକଙ୍କ ଭିଡ ଦେଖିବାକୁ ମିଳୁଛି, ଯୋଉଥିରେ ସେମାନଙ୍କର ଗୋଟିଏ କଥା ଯେ ଆମେ ଲୁଣ ମିଳିବନି ଏବଂ ଲୁଣ ପାଇଁ ଆମେ ଆସିଛୁ। କିଏ ତୁରୁଡି, କିଏ ରାଇଘର, କିଏ ପଚିପାରା, ଯୋଉ ଆମର ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ଅଛି, ଓଡିଶା ଛତିଶଗଡ ସୀମାନ୍ତ ରାଇଘର ବ୍ଲକର ଏବଂ ଚନ୍ଦାହାଣ୍ଡି ବ୍ଲକର, ସେମାନେ ମଧ୍ୟ ଉମରକୋଟ ପଳେଇ ଆସୁଛନ୍ତି ଗାଡିରେ ଲୁଣ ସଂଗ୍ରହ କରିବା ପାଇଁ।
ଏନେଇ ବ୍ୟବସାୟୀ ସଂଘର ଏବଂ ସମ୍ପୃକ୍ତ ବିଭାଗର କିଛି ପ୍ରତିକ୍ରିୟା ମିଳୁଛି କି ନବରଙ୍ଗପୁରରେ?
ବ୍ୟବସାୟୀଙ୍କ ଯାହା ସମୟ କଥା ହଉଥିଲୁ, ବ୍ୟବସାୟୀଙ୍କ କହିବା କଥା ଯେ ଲୁଣ ଆମ ପାଖରେ ଯେତିକି ଆସୁଛି ତାଠୁ ଅଧିକ ଚାହିଦା ହଉଛି, ସେଇଥିପାଇଁ ଲୁଣ ଆମେ ଯୋଉ ଲୋକ ଗୋଟିଏ ପ୍ୟାକେଟ ନେଉଥିଲେ ସିଏ ବର୍ତ୍ତମାନ 5 ପ୍ୟାକେଟ ନେଉଛନ୍ତି। ତ ଲୁଣ ବର୍ତ୍ତମାନ ସର୍ଟେଜ ଦେଖିବାକୁ ମିଳୁଛି, କିନ୍ତୁ ଲୁଣର ଅଭାବୀ ବିକ୍ରି କଥା ଯୋଉ କୁହାଯାଉଛି, ବ୍ୟବସାୟୀ ମାନେ ମଧ୍ୟ ସେ ଜିନିଷକୁ ଖଣ୍ଡନ କରିଛନ୍ତି।